ନାଇଁ, କ୍ୟାମେରା କନେନି, ୟୁଟ୍ୟୁବରେ ଛାଡ଼ିଦେବି କାଲିକି।
ଛାଡ଼ିଦିଅ।
ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ସାଙ୍ଗମାନେ, ଆଜି ପାନ ଉପରେ ବହୁତ ସୁନ୍ଦର ବ୍ଲଗ୍ଟିଏ। ସୋ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ।
ବିକ୍ରି ହଉଛୁ।
ଏଇ ପାନ ବର୍ତ୍ତମାନ ପୁରା ବିକ୍ରି ହେଉଛୁ
2000 ଉପରେ।
2000 ଟଙ୍କା ତମେ ତ କମ୍ କହିଲ, ଏଇଟା 6000 ଟଙ୍କା ପୁରା ବିକ୍ରି ହେଉଛି ଆକୁ।
अभी मजा आएगा ना।
ପାନ 6000 ଟଙ୍କା ଦାମ ରହିଛି। ଆଉ ଏଇ ପାନ ତ ୟାର ଦାମ ରହିଛି ଏବେ 15,000ରୁ 20,000। ତ ସାଙ୍ଗମାନେ ଦେଖିପାରୁଥିବେ ପାନ। ତ ଫାଇନାଲି ପାନ 15,000, 20,000 ପାନ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ କଡ଼ା। ତ ଫାଇନାଲି ଦେଖନ୍ତୁ ଏଇ ପାନ।
तू समझा? हाँ। नहीं, तू समझा नहीं।
ସୋ 15,000ରୁ 20,000 ବିକ୍ରି ହେଉଛି। ତ ଦେଖନ୍ତୁ, ତ ଏମିତି କିଛି ଆମର ପାନଡ଼ା ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ମାର୍କେଟକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ତ ମାର୍କେଟରେ କି ଦାମ ଅଛି ପାନର। ସୋ କାଲି ମାର୍କେଟରେ ଏଇଟା ବିକ୍ରି ହେବ, ତ କେତେ ଦାମ ରହିଛି ସୋ ଆପଣଙ୍କୁ ବିକ୍ରି ପରେ ଜଣାପଡ଼ିବ। ତ ଏମିତି ତଥାପି କିଛି ଆମେ କିଛି ବି ପାନ ଛାଡ଼ୁନୁ, ସବୁ ପାନ ଗୁଛିକି ନେଇଯିବୁ ହାଟକୁ, ଯାହା ବି ହଉ। ସୋ ଫାଇନାଲି ଏବେ ମୁଁ ହାଟରେ ପହଞ୍ଚି ସାରିଛି। ସୋ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଲୋକଙ୍କର ସମାଗମ ରହିଛି, କାହିଁକି ନା ଆଜି ଯେହେତୁ ବୁଧବାର, ନୂଆଗାଁ ମାର୍କେଟ। ତ ଦେଖିପାରୁଥିବେ ନୂଆଗାଁ ମାର୍କେଟକୁ କେତେ ଲୋକ ଆସିଛନ୍ତି। ତ ନୂଆଗାଁ ମାର୍କେଟର ସମୟ ସକାଳ 5ଟାରେ ହାଟ ଲାଗେ। ତ ଦେଖିପାରୁଥିବେ ରାତି 2ଟାରୁ ଲୋକମାନେ ଏଠାରେ ଆସି ଉପସ୍ଥିତ ହେଇଛନ୍ତି। ତ ବହୁତ ଲୋକଙ୍କର ସମାଗମ ରହିଛି, ବହୁତ ବେପାରୀ ମଧ୍ୟ ଆସିଛନ୍ତି। ଯେହେତୁ ଆଜି ପାନ ବଜାର ଟିକେ ଚଢ଼ା ରହିବ, ସେଥିପାଇଁ ଦେଖିପାରୁଥିବେ ଲୋକଙ୍କର କୋଳାହଳ ଟିକେ ଜୋରସୋରରେ ଅଛି। ସୋ ସାଙ୍ଗମାନେ, ମୁଁ ତ ଆସିଛି, ତ ସେଥିପାଇଁ ଭାବିଲି କି ଗୋଟେ ସୁନ୍ଦର ବ୍ଲଗ୍ ବନେଇ ଆପଣମାନଙ୍କୁ ଡେଡିକେଟ୍ କରିବି। ସୋ ଆପଣମାନେ ଦେଖନ୍ତୁ କିଭଳି ପରିମାଣରେ ପାନ ବିକ୍ରି ହେଉଛି ନୂଆଗାଁ ମାର୍କେଟରେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ସାଙ୍ଗମାନେ, ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରାଇ ନେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଏବେ ଏବେ ଷ୍ଟାର୍ଟ ହେଇଯିବ ପାନ ହାଟ। ତ ପାନ ବିକ୍ରି କରିସାରିଲା ପରେ ଆମେ ମାର୍କେଟିଂ ସାରି ଘରକୁ ଫେରିବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ବହୁତ ମାତ୍ରାରେ ଲୋକମାନେ ଆସିଛନ୍ତି। ତ ଦେଖିପାରୁଥିବେ, ଏବେ ଏବେ ପାନ ହାଟ ଷ୍ଟାର୍ଟ ହେଇଯିବ। ତ ସବୁ ବେପାରୀମାନେ ମଧ୍ୟ ଆସିସାରିଲେଣି। ସୋ ସାଙ୍ଗମାନେ, ତ କୁନା ଭାଇଙ୍କ ସହିତ କଥା ହେବା। ତ କୁନା ଭାଇ ଦେଖା ହେଲେ। ସାଙ୍ଗମାନେ, ପୁଣି ଥରେ କହି ରଖିବି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।